ଟିକାକୁ ନେଇ ବି ହେଉନି ଆଣ୍ଟିବଡ଼ି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଛନ୍ତି, ଅଗଷ୍ଟରେ 600 ସାମ୍ପୁଲ ନେଇ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରୁ 425 ଡେଲ୍ଟା ଏବଂ ଅନ୍ୟ ସବୁ ଅଲଗା ଭେରିଏଣ୍ଟ ବାହାରିଥିଲା। କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନି। ଟିକା ନେଲା ପରେ ବି 20% ଲୋକଙ୍କ ଦେହରେ ଆଣ୍ଟିବଡ଼ି ହେଉନି। ଅଧିକ ସାମ୍ପୁଲ ଜେନମ୍ ସିକ୍ୱେନ୍ସିଂ ଓଡ଼ିଶା ଦେଶର 4 ନମ୍ବର। ଜାନୁଆରୀର ଏବେ ସୁଦ୍ଧା 6000 ସାମ୍ପୁଲ ଜେନମ୍ ସିକ୍ୱେନ୍ସିଂ ହୋଇଛି। ଡବଲ ଡୋଜ୍ ପରେ ବି ବୁଷ୍ଟର କି ତୃତୀୟ ଡୋଜ୍ ଦେବା ନେଇ ଅନୁଧ୍ୟାନ ଚାଲିଛି। ସମାନ କି ଅନ୍ୟ କମ୍ପାନୀ ଟିକା ଦିଆଯିବ ସେ ନେଇ ବିଶ୍ଳେଷଣ ଜାରି ରହିଛି। ଖୁବ୍ ଶୀଘ୍ର ଭାରତ ସରକାର ଏ ସମ୍ପର୍କରେ ଘୋଷଣା କରିବେ। ପାର୍ବଣରେ ଲୋକଙ୍କ ଗମନାଗମନ ଉପରେ ପୁଣି ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। କେରଳରେ ଓଣମ୍ ପର୍ବ ଏହାର ଏକ ବଡ଼ ଉଦାହରଣ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଓଡ଼ିଶାରେ ନୂଆଖାଇଠୁ ଆରମ୍ଭ କରି କାଳୀପୂଜା ଯାଏ ଆମକୁ ଜଗି ରଖି ଚଳିବାକୁ ସେ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଓଡ଼ିଶାର ସ୍ଥିତି ଭଲ ଅଛି, ପଜିଟିଭ୍ 600ରୁ 700 ଭିତରେ ରହୁଛି। ତା ଅର୍ଥ ନୁହେଁ ଯେ ସଂକ୍ରମଣକୁ ନିୟନ୍ତ୍ରଣ ରେଖା ପାର ଯାଇଛି। ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଭଲ ଅଛି। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ ବୋଲି ସେ ପୁଣି ଚେତାବନୀ ଦେଇଛନ୍ତି। ରାଜଧାନୀରେ ଅନେକ ଅଧିକ ଗହଳି ପାଇଁ ପଜିଟିଭ୍ ସାମାନ୍ୟ ଅଧିକ ରହୁଛି। ପୂର୍ବରୁ 1000 ଉପରେ ଥିଲା, ଏବେ 200ରୁ 300 ଭିତରେ ରହୁଛି। ଭୁବନେଶ୍ୱରରେ 10ରୁ 15 ଦିନ ସଂକ୍ରମଣ କମିଯିବ ବୋଲି ଆଶା କରାଯାଉଛି ବୋଲି ସେ ସୂଚନା ରଖିଛନ୍ତି।
ଭ୍ୟାକ୍ସିନ୍ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଆମର ଜେନେରାଲି ଅଛି, କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ତାର efficiency rate 70 to 80%। ତେଣୁ ଡେଫିନେଟଲି 20ରୁ 22% ଆଉ 20ରୁ 25% ଲୋକ ସେମାନେ ତାଙ୍କ ଦେହରେ ଆଣ୍ଟିବଡ଼ି ଦେଖାଯିବନି। ବହୁତ ଲୋକଙ୍କର ଯେଉଁମାନେ ଆଣ୍ଟିବଡ଼ି ଟେଷ୍ଟ କରୁଛନ୍ତି, ସେମାନଙ୍କର ଆଣ୍ଟିବଡ଼ି ବାହାରିବନି। ତେଣୁ ଏବେ ଭାରତ ସରକାର ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଦରକାର ବୁଷ୍ଟର ଡୋଜ୍ ଦେବେ କିମ୍ବା ବୁଷ୍ଟର ଡୋଜ୍ ଦେଲେ ବି କେଉଁଟା ଅନ୍ୟ ସେଇ ଟିକା ଦେବେ କିମ୍ବା ଅନ୍ୟ ଟିକା ଦେବେ, ସେ ଅନୁସାରେ ଡିସ୍କସନ୍ ଚାଲିଛି, ଟ୍ରାଏଲ୍ ବି ଚାଲିଛି। କିଛି ଦିନ ପରେ ଆମର ଆଉ କିଛି ଦିନ ପରେ ସେଟା ଜଣାପଡ଼ିଯିବ କି କେଉଁଟା ବୁଷ୍ଟର ଡୋଜ୍ ଦିଆଯିବ କିମ୍ବା ଲୋକମାନଙ୍କୁ ଥାର୍ଡ଼ ଡୋଜ୍ ନେବାକୁ ପଡ଼ିବ। ହୋଷ୍ଟ ଫ୍ୟାକ୍ଟର ଯେଉଁଟା ଆମେ କହୁଛୁ, ହୋଷ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି କେତେ ଜଣ ଲୋକ ଆଣ୍ଟିବଡ଼ି ଡେଭଲପ୍ କରିବେ, କେତେ ଜଣ ଲୋକ ଆଣ୍ଟିବଡ଼ି ଡେଭଲପ୍ କରିବେ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ସୂର୍ଯ୍ୟ ଚୌଧୁରୀ ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଇଏଲ୍ଏସ୍ ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସୁଛି ଯେ 20% ଲୋକଙ୍କ ମଧ୍ୟରେ ଆଣ୍ଟିବଡ଼ି ହେଉନି। ଆକୁ ନେଇ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ ପ୍ରଥମରୁ ଆପଣ କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ ଏବଂ ଯାହା ବି ଟୀକା ଆମ ଦେଶରେ ଏବେ ଚାଲିଛି, ସ୍ପୁଟନିକ ଭି କିମ୍ବା ଏବେ ଯୋଉ ଆସିଛି ମଡର୍ଣ୍ଣା ଟୀକା ହଉ, ଫାଇଜର ହଉ, ଜାଇକୋଭ ଡି ହଉ, ସମସ୍ତେ ଏଟା ଟୀକା ପ୍ରସ୍ତୁତ ହେଇଥିଲା। ସମସ୍ତେ କହିଥିଲେ କୌଣସି ଟୀକା 100% ଇଫେକ୍ଟିଭ ନୁହେଁ। ଏଇଟା ପ୍ରଥମରୁ କୁହାହେଇଛି। ଏବଂ ପ୍ରାୟତଃ କୋଭାକ୍ସିନ ଆଉ କୋଭିସିଲ୍ଡ କ୍ଷେତ୍ରରେ ଯାହା ଚାଲିଛି, ସେଟା ସମସ୍ତେ କହିବା କଥା କି ଏଟା 75ରୁ 80% କିମ୍ବା 85% ପାଖାପାଖି ଇଫେକ୍ଟିଭ। ତ ସେ ଜିନିଷଟା ଆମେ ଆଗରୁ ବି ବାରମ୍ବାର କହିଛେ ଯେ ଟୀକା ନେଲେ ଆପଣଙ୍କ ଦେହରେ 100% ଆଣ୍ଟିବଡି ତିଆରି ହେଇଯିବ, ସେଇଟା କିଛି ମାନେ ନାହିଁ। ଆମେ ଯଦି 100 ଲୋକଙ୍କୁ ଆମେ ଯଦି ଟୀକା ଦବା, ହୁଏତ ସେଥିରେ 80% ଲୋକଙ୍କ ଦେହରେ ଟୀକା ମିଳିପାରେ କିମ୍ବା 20% ଲୋକଙ୍କ ଦେହରେ ଟୀକା ନ ବି ମିଳିପାରେ। ଏବଂ କିଛି ଭ୍ୟାକ୍ସିନ ଅଛି ଯୋଉଠି 90% ଲୋକଙ୍କ ଦେହରେ ଟୀକା ମିଳିପାରେ, 10% ଲୋକଙ୍କ ଦେହରେ ଟୀକା ନ ମିଳିପାରେ। ତେଣୁ ଏଇଟା ଯେ ଭ୍ୟାକ୍ସିନ ତିଆରି ହେଉଥିଲା, ଭ୍ୟାକ୍ସିନ ଇଫେକ୍ଟିଭନେସ୍ କିମ୍ବା ତା ଯୋଉ ଇମ୍ୟୁନୋଜେନିସିଟି, ଆଣ୍ଟିବଡି ରେସ୍ପନ୍ସ, ସେଇ ସମୟରେ କୁହାହେଇଛି ଏବଂ ଟ୍ରାଏଲରେ ବି ଆମେ ସେ ରେଜଲ୍ଟ ପାଇଲେ। ଏବଂ ନିକଟରେ ବି ଆଉ ଗୋଟେ ଆଇସିଏମଆର ତରଫରୁ ଗୋଟେ ଷ୍ଟଡି କରାଯାଇଥିଲା, ଅଲ୍ ଓଭର ଇଣ୍ଡିଆ ଗୋଟେ ଷ୍ଟଡି କରାଯାଇଥିଲା। ସେମାନେ କୋଭିସିଲ୍ଡ ଟୀକା, କୋଭାକ୍ସିନ ଟୀକା ବି କମ୍ପେୟାର କରିଥିଲେ। କୋଭିସିଲ୍ଡ କେସ୍ ଟିକେ ଅଧିକା ଆଣ୍ଟିବଡି, 90% ପାଖାପାଖି ଆଣ୍ଟିବଡି ପ୍ରଡ୍ୟୁସ ହଉଛି, କୋଭାକ୍ସିନ 80% ପାଖାପାଖି ଆଣ୍ଟିବଡି ପ୍ରଡ୍ୟୁସ ହଉଛି। ତ ଏଇଟା ଟୀକା ଦବାରେ ଆଣ୍ଟିବଡି ପ୍ରଡ୍ୟୁସ ହବାର ମୁଖ୍ୟ ଜିନିଷ ହଉଛି, ସେଇଟା ଚିନ୍ତାର ବିଷୟ ଏଇଟା ନୁହେଁ 20% ଲୋକ ଟୀକା ତିଆରି ହେଇପାରିଲାନି ବୋଲି, କିନ୍ତୁ 80% ଲୋକ ଆଣ୍ଟିବଡି ତିଆରି ହେଲା, ସେଇଟା ହଉଛି ମୁଖ୍ୟ ଜିନିଷ। ଆମେ ଟୀକାଟା ସବୁବେଳ ପାଇଁ ଦଉଛେ। ଆମେ ଯେହେତୁ ଟୀକା ଦେଲେ ଆମର ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ବ୍ରେକ୍ ହେଇଯିବ, ଡିଜିଜଟା ସ୍ପ୍ରେଡ ହବନି କିମ୍ବା କିଛି ମାତ୍ରାରେ ଲୋକ ଯେତେବେଳେ ସିରିୟସ ହୁଅନ୍ତି, ହସ୍ପିଟାଲ ଆଡମିସନ ହୁଅନ୍ତି, ସେ ମାତ୍ରା କମିଯିବ। ତା ବୋଲି ଟୀକା ନେଇଗଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ କିମ୍ବା ଆପଣ ସଂକ୍ରମଣ ହବନି, ଏ ଷ୍ଟଡି ବି ପ୍ରମାଣ କରିଦେଲା। ତେଣୁ ଏଇଟା ଆଗରୁ ବି ବାରମ୍ବାର କୁହାହେଇଛି ଯେ କୌଣସି ଟୀକା 100% ଇଫେକ୍ଟିଭ ନୁହେଁ କିମ୍ବା କୌଣସି ଟୀକା ସମସ୍ତଙ୍କ ଦେହରେ ସମାନ ଆଣ୍ଟିବଡି ତିଆରି କରିବ କିମ୍ବା ସମାନ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ହେବ, ଏଇଟା ନୁହେଁ। ଦ୍ୱିତୀୟ ଜିନିଷ ଆମେ ବି ଦେଖିଛେ, ଯୋଉମାନେ ଟିକେ ଅଧିକା 60 ବର୍ଷ ଉର୍ଦ୍ଧ୍ୱ ରୁହନ୍ତି, ଯୋଉମାନଙ୍କୁ କୋମର୍ବିଡ ଥାଏ, ତାଙ୍କ ଦେହରେ ବି ଟୀକା ବହୁତ କମ ମାତ୍ରାରେ ତିଆରି ହୁଏ ଏବଂ ବହୁତ ନେଗ୍ଲିଜିବୁଲ ଆଣ୍ଟିବଡି ତିଆରି ହୁଏ, ଯୋଉଟା କି ମେଜରମେଣ୍ଟ ବି କରି ହୁଏନି। ତ ସବୁ ଜିନିଷକୁ ଧ୍ୟାନ ଦେଇକି ଏଇଟା ଡାଇରେକ୍ଟର ଏଟାକୁ କହିଛନ୍ତି। ତେଣୁ ଆମକୁ ସବୁ ଏବେ ବୁଝିବା ଦରକାର ଯେ କଣ ପାଇଁ ଟୀକା ନେଲେ ଆଣ୍ଟିବଡି ଦେହରେ ତିଆରି ହେଇପାରୁନି। ଏବଂ ଯେତେବେଳେ ଆମେ ଜାଣୁଛେ କି ହଁ, ସମସ୍ତଙ୍କ ଦେହରେ ସମାନ ଆଣ୍ଟିବଡି ତିଆରି ହଉନି, ତେଣୁ ଆମକୁ ଆହୁରି ପ୍ରିକସନ ହବା ଦରକାର। ଏବଂ ସେଥିପାଇଁ ବାରମ୍ବାର ବି ଟୀକା ନେବା ଆଗରୁ କୁହାହେଇଛି ଯେ ଆପଣ ଟିକା ନେଲା ପରେ ବି କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି।
ନିଶ୍ଚିତ ପକ୍ଷେ ଟିକା ନେଲେ ବି ଆଣ୍ଟିବଡ଼ି ସୃଷ୍ଟି ହେଉନି, ନିଶ୍ଚୟ ଇଏ ଚିନ୍ତାଜନକ କଥା, ଯାହା ସୂଚନା ସାମ୍ନାକୁ ଆସିଛି 20% ଲୋକଙ୍କ ମଧ୍ୟରେ ଆଣ୍ଟିବଡ଼ି ହେଉନାହିଁ।